ଆଜି ଆପଣମାନଙ୍କ ସହିତ ସେୟାର କରିବି ମିଶୋର କିଛି ପ୍ରଡକ୍ଟ ମୁଁ ଅର୍ଡର କରିଥିଲି, ତାର ଅନେଷ୍ଟ ରିଭ୍ୟୁ ସେୟାର କରିବି। ମୁଁ ନିଜେ ୟୁଜ୍ କରିବା ପାଇଁ ଏଇ ପ୍ରଡକ୍ଟ ସବୁ ଅର୍ଡର କରିଥିଲି। ତ କିଛିଟା ୟୁଜ୍ କରିଛି ଆଉ କିଛିଟା ମୋର ଆସିକି ଜଷ୍ଟ ପହଞ୍ଚିଛି। ମୁଁ ତାକୁ ଓପନ କରିକି ଦେଖେଇବି ଆଉ ଯୋଉଟା ୟୁଜ୍ କରିଛି ତାର ପରଫେକ୍ଟ ରିଭ୍ୟୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଆଜି ଆମେ ପ୍ରଥମେ ଅନବକ୍ସିଂ କରିଦେବା ଯୋଉଟା ଜଷ୍ଟ ଆସିକି ମୋର ଏବେ ଏବେ ପହଞ୍ଚି ଯାଇଛି। ତ ପ୍ରଥମଟା ହେଲା ଡାଇନିଂ ଟେବୁଲର cover, dining table cover with chair cover। Chair ଆଉ ଡାଇନିଂ ଟେବୁଲର ବୋଥ କଭର। ଏଇଟା ହଉଛି ଡାଇନିଂ ଟେବୁଲର କଭରଟା ଆଉ ଏଇଟା ମୁଁ ଯୋଉଟା ଦେଖଉଛି, ଏଇଟା ହଉଛି ଚେୟାରର କଭରଟା। ଆପଣମାନେ ଆର ବହୁତ ଭେରାଇଟିର କଲର ମଧ୍ୟ ପାଇପାରିବେ। ମୁଁ ଏଇ କଲରଟା ମତେ ପସନ୍ଦ ଲାଗିଥିଲା, ତ ମୁଁ ଏଇଟାକୁ ମଗେଇଥିଲି। ଆପଣମାନଙ୍କୁ ପୁରା ମୁଁ ମୋ ଡାଇନିଂ ଟେବୁଲରେ ମୁଁ ପକେଇକି ମଧ୍ୟ ଆପଣମାନଙ୍କ ସହିତ ଦେଖେଇଦେବି କେମିତି ଦେଖାଯାଉଛି। ତାପରେ ମୁଁ ଅର୍ଡର କରିଥିଲି ଗୋଟେ ଟ୍ରାନ୍ସପାରେଣ୍ଟ ଡାଇନିଂ ଟେବୁଲର ଟ୍ରାନ୍ସପାରେଣ୍ଟ କଭରଟା। ପ୍ରଥମେ ଡାଇନିଂ କ୍ଲଥ ପକେଇବି, ତାପରେ ଏଇ ଟ୍ରାନ୍ସପାରେଣ୍ଟ କଭରଟା ପଡିଥାଏ। ଆମେ ଯେତେବେଳେ ଖାଇଥାଉ, ତା ଉପରେ ପଡିଥାଏ, ତ ପୋଛା ପୋଛି କରିବା ପାଇଁ ସୁବିଧା ହୋଇଥାଏ। ତ ସେଥିପାଇଁ ଏ ଟ୍ରାନ୍ସପାରେଣ୍ଟ କଭରଟା ମଗେଇଥିଲି। ଦୁଇ ପଟ ସାଇଡ ରୁ ତାର ଲେସ୍ ଲାଗିଛି। ଆପଣମାନେ ଚାହିଁଲେ ଆର ମଧ୍ୟ ବିగ్ ସାଇଜ ଅର୍ଡର କରିପାରିବେ ଆପଣଙ୍କ ଡାଇନିଂ ଟେବୁଲର ସାଇଜ ଅନୁସାରେ। ତ ଏଇଟା ମୋର ଡାଇନିଂ ଟେବୁଲକୁ ପୁରା ପରଫେକ୍ଟ ହେଇଥିଲା, ଦେଖିପାରୁଥିବେ ଆପଣମାନେ। ଆକୁ ମଧ୍ୟ ମୁଁ ଡାଇନିଂ ଟେବୁଲ ଉପରେ ପକେଇକି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ପୁରା ଚେୟାରର କଭର ଦେଖିବେ ଆଉ ତା ଉପରେ ମୁଁ ଡାଇନିଂ ଟେବୁଲର କଭର ପକେଇଛି, ତା ସହିତ ମୁଁ ଏଇ ଟ୍ରାନ୍ସପାରେଣ୍ଟ କଭରଟା ପକେଇଛି। ପୁରା ଲୁକ୍ ଟା ଦେଖେଇ ଦଉଛି ଆପଣମାନଙ୍କୁ। ଆପଣମାନେ ଚାହିଁଲେ ଆର ସବୁ ଅଲଗା ଅଲଗା କଲର ଅଛି, ଆପଣମାନେ ଅର୍ଡର କରିପାରିବେ। ତାପରେ ନେକ୍ସଟ ପ୍ରଡକ୍ଟ ହେଲା ଏଇଟା ହଉଛି ଜଷ୍ଟ ଆସିକି ସେଇ ସମୟରେ ପହଞ୍ଚିଲା। ତ ଏଇଟା ହଉଛି ଚପିଂ ବୋର୍ଡ, ଆମର ଷ୍ଟିଲର ଚପିଂ ବୋର୍ଡଟା। ମୁଁ ଆଗରୁ ପ୍ଲାଷ୍ଟିକର ଚପିଂ ବୋର୍ଡ ୟୁଜ କରୁଥିଲି। ବହୁତ ଦିନ ହେଲାଣି ଚପିଂ ବୋର୍ଡ ଅର୍ଡର କରିବି ବୋଲି କରିପାରୁନଥିଲି। ଯୋଉଟା ବି କୋଉଟା ଭଲ ସେ ଦେଖିକି, ରିଭ୍ୟୁ ଦେଖିକି ମୁଁ ଅର୍ଡର କରିଥିଲି। ତ ତାପରେ ଏଇ ଶାଢୀଟା, ବ୍ଲାକ୍ କଲରର ଶାଢୀଟା, ଏଇଟା ହଉଛି ମୁଁ ବହୁତ ଦିନ ପୂର୍ବରୁ ଅର୍ଡର କରିଥିଲି। ଏଇଟାକୁ ଏବେ ମୁଁ ରିସେଣ୍ଟ ପିନ୍ଧିଥିଲି ରେଡ କଲର ବ୍ଲାଉଜ ସହିତ। ସମସ୍ତେ କହିଥିଲେ ବହୁତ ବଢିଆ ହେଇଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦଉଛି। ଏଇଟା ବି ମିଶୋ ପ୍ରଡକ୍ଟ, ଆପଣମାନଙ୍କୁ ଫଟୋ ମଧ୍ୟ ସେୟାର କରିଦଉଛି। ଆପଣମାନଙ୍କୁ ଯଦି ବ୍ଲାଉଜର ଲିଙ୍କ ଦରକାର, ମତେ କହିଲେ ମୁଁ ଆପଣଙ୍କୁ ଦେବି। ତାପରେ ଏଇଟା ହଉଛି ଗୋଟେ ଶାଢୀ ଅର୍ଡର କରିଥିଲି, ପୁରା ସିଫନ ଶାଢୀ। ଏଇଟା ବ୍ଲୁ ଆଉ ହ୍ୱାଇଟ ର। ଏଇ ବ୍ଲାଉଜ ଟା ତା ସହିତ ନୁହେଁ, ଏଇ ବ୍ଲାଉଜ ପିସ୍ ଥିଲା, ମୁଁ ଏଇ ଡିଜାଇନ ରେ ତିଆରି କରିଛି। ଏଇଟା ମୋ ଆନିଭର୍ସରୀରେ ମୁଁ ଅର୍ଡର କରିଥିଲି। ତ ତାର ବ୍ଲାଉଜ ଟା ମୁଁ ଏମିତି ବନେଇଛି, ବ୍ଲାଉଜ ପିସ୍ ଦେଇଥିବ, ଏମିତି ବନେଇଛି। ତ ଏ ଶାଢୀର ଅନେଷ୍ଟ ରିଭ୍ୟୁ ମୁଁ କହୁଛି। ଏଇଟା ହଉଛି ଶାଢୀଟା ବହୁତ ବଢିଆ, ମୁଁ ଭିଡିଓରେ ଆପଣମାନେ ଦେଖିପାରୁଥିବେ, କିନ୍ତୁ ତାର ଲମ୍ବା ଚଉଡା ଟିକେ କମ ଅଛି। ନହେଲେ ଶାଢୀର କ୍ୱାଲିଟି ପୁରା ପରଫେକ୍ଟ, କିନ୍ତୁ ଲମ୍ବା ଚଉଡା ଟିକେ କମ ଅଛି। ତାପରେ ମୁଁ ଏଇ ଆନିଭର୍ସରୀରେ ମଧ୍ୟ ଅର୍ଡର କରିଥିଲି ଗୋଟେ ପିଙ୍କ କଲରର ଏଇ ଡ୍ରେସଟେ। ଏଇଟା ୱାନ୍ ପିସ୍ ଟା। ଏଇଟା ହଉଛି ପିଓର କଟନ ଆଉ ବହୁତ ବଢିଆ। ଆର ରିଭ୍ୟୁ ମୁଁ ଦେବି 100ରୁ 100, ପୁରା ବହୁତ ବଢିଆ। ଖରା ଦିନ ପାଇଁ ବହୁତ ବଢିଆ ଲାଗିବ ପିନ୍ଧିବା ପାଇଁ। ତ ଏଇଗୁଡା ସବୁ ମୁଁ ଫ୍ରେଣ୍ଡସ୍ ମୋର ପର୍ସନାଲ ୟୁଜ ପାଇଁ ଅର୍ଡର କରିଥିଲି, ଆପଣମାନଙ୍କ ସହିତ ସେୟାର କରୁଛି ପରଫେକ୍ଟ ରିଭ୍ୟୁ, ଅନେଷ୍ଟ ରିଭ୍ୟୁ। ତାପରେ ଏଇଟା ମୁଁ ଗୋଟେ କ୍ଲଥ ମଗେଇଥିଲି, ଏଇଭଳି ଠାକୁରଙ୍କର ମନ୍ଦିରରେ ସବୁ ପକେଇକି ଠାକୁରଙ୍କୁ ରଖିବା ପାଇଁ। ଆପଣମାନେ ଯେକୌଣସି ଟେବୁଲରେ ପକେଇ ପାରିବେ, ନହେଲେ ଷ୍ଟାଣ୍ଡ ରଖୁଛନ୍ତି ତା ଉପରେ ମଧ୍ୟ ପକେଇକି ଡେକୋରେଟ କରିପାରିବେ, ର୍ୟାକରେ ମଧ୍ୟ ରଖି ପକେଇକି ଡେକୋରେଟ କରିପାରିବେ। ବହୁତ ବଢିଆ ଏ କ୍ଲଥ ଟା। ମୁଁ ରେଡ କଲର ମଗେଇଛି, ଆପଣମାନେ ଚାହିଁଲେ ଅଲଗା କଲର ମଧ୍ୟ ମଗେଇ ପାରିବେ। ତାପରେ ମୁଁ ଆଉ ଗୋଟେ ଅନବକ୍ସିଂ କରିଥିଲି, ତାର ଭିଡିଓ କେମିତି କଣ ମିସ୍ ହେଇଯାଇଛି। ଦେଖନ୍ତୁ, ଏଇଟା ହଉଛି ଡାଇନିଂ ଟେବୁଲର ପ୍ଲେସମେଣ୍ଟ ପାଇଁ ମୁଁ ୟୁଜ ମଗେଇଥିଲି ୟୁଜ କରିବା ପାଇଁ। ବାନାନା ଲିଫ ର ଏଇଭଳିଆ ଛଅଟା ମୁଁ ଅର୍ଡର କରିଥିଲି। ଆପଣମାନେ ଚାହିଁଲେ ଅର୍ଡର କରିପାରିବେ। ବହୁତ ପରଫେକ୍ଟ କ୍ୱାଲିଟି। ମୁଁ ଯେତିକ ସବୁ ଜିନିଷ ଦେଖିଲି, ସବୁର କ୍ୱାଲିଟି ପୁରା ପରଫେକ୍ଟ। କେବଳ ଗୋଟେ ଶାଢୀ କ୍ୱାଲିଟି ଏକଦମ ଫାଇନ, କେବଳ ଗୋଟେ ହଉଛି ଲମ୍ବା ଚଉଡ଼ା ତାର ଟିକେ ଛୋଟ ଅଛି। ଆପଣମାନେ ଯଦି ସର୍ଟ ହାଇଟେଡ ଅଛନ୍ତି, ତାହେଲେ ନିହାତି ଭାବରେ ଅର୍ଡର କରନ୍ତୁ। ଲିଙ୍କ ସବୁ ଡେସ୍କ୍ରିପସନ ବକ୍ସରେ ଦେଇଦେବି, ଆପଣମାନେ ଯାଇକି ସେଇଠୁ ଅର୍ଡର କରିପାରିବେ। ମୋର ଭିଡିଓଟି କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ।